ନବୀନଙ୍କ ସ୍ପଷ୍ଟୀକରଣ ପରେ ପ୍ରଶ୍ନ ଉଠାଇଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। କହିଲେ, ଓଡ଼ିଶାବାସୀଙ୍କ ଟ୍ରଷ୍ଟ ଭାଙ୍ଗିଛନ୍ତି ନବୀନ। ଫାଉଣ୍ଡେସନ ଖୋଲିଲା ବେଳେ ସ୍ପଷ୍ଟୀକରଣ ରଖିଲେନି, ଏବେ କାହିଁକି ରଖୁଛନ୍ତି? ଚୋରି କରି ଧରାପଡ଼ିବା ପରେ ସ୍ପଷ୍ଟୀକରଣ ରଖିଲେ। ଏହି ଫାଉଣ୍ଡେସନ କେଉଁ ରାଜ୍ୟରେ କାମ କରିବ? ଯଦି ଓଡ଼ିଶାରେ କରିବ, ତାହେଲେ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ ହେଲା ନାହିଁ? ନବୀନ ବାବୁ କ'ଣ ଏବେ ଓଡ଼ିଶାରେ ନାହାନ୍ତି? ସେ ଏବେ ବିରୋଧୀ ଦଳର ନେତା। ବିଜୁବାବୁ ଓଡ଼ିଶାର ସମ୍ପତ୍ତି, ଅର୍ଥାତ୍ ଓଡ଼ିଶାବାସୀଙ୍କ ଟ୍ରଷ୍ଟ ଭାଙ୍ଗିଛନ୍ତି ନବୀନ।
ଆଜି ଯେ ସ୍ପଷ୍ଟୀକରଣଟା ରଖୁଛନ୍ତି, ଯେତେବେଳେ 9 ମେ 2025ରେ ଖୋଲିଲେ, ସେତେବେଳେ ସେ ସ୍ପଷ୍ଟୀକରଣ ରଖିଲେନି? ସେତେବେଳେ କାହିଁ ରଖୁନଥିଲେ? ବର୍ତ୍ତମାନ ଯେତେବେଳେ ଜଣାପଡ଼ିଲା, ସେତେବେଳେ ସ୍ପଷ୍ଟୀକରଣ ରଖୁଛନ୍ତି। ଚୋରିଟା କରିସାରିଲା ପରେ କ'ଣ ତାର ସଫେଇ ଦେଇଦେଲେ କ'ଣ ସେଟା ଲୁଚିଯିବ କି? ମୋର କହିବା କଥା ଯେ ବିଜୁ ନବୀନ ଇନ୍ସପିରେସନାଲ ଫଣ୍ଡ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁ ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ, ଯେଉଁ ଏଜୁକେସନ କ୍ଷେତ୍ରରେ, ଯେଉଁ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯେଉଁ କାମ କରିବ, ସେ କେଉଁ ରାଜ୍ୟର କାମ କରିବ? ସେ ଓଡ଼ିଶା ରାଜ୍ୟର କାମ କରିବ? ତାଙ୍କର ବାଇଲରେ ଯାହା ଅଛି ଯେ ଏଇ କ୍ଷେତ୍ରରେ ସେ ଟ୍ରଷ୍ଟଟା କାମ କରିବ, ସେ ଫାଉଣ୍ଡେସନଟା କାମ କରିବ, ସେ କେଉଁ ରାଜ୍ୟରେ ସେ କାମଟା କରିବ? ଯଦି ଓଡ଼ିଶା ରାଜ୍ୟରେ କାମ କରିବ, ତ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ଓଡ଼ିଶା ଜାଗାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ନବୀନ ବାବୁ କ'ଣ ଓଡ଼ିଶାରେ ନାହାନ୍ତି? ନବୀନ ବାବୁ କ'ଣ ବର୍ତ୍ତମାନ ଓଡ଼ିଶାର ବିରୋଧୀ ଦଳର ନେତା ନୁହନ୍ତି, ପ୍ରତିପକ୍ଷ ନେତା ନୁହନ୍ତି? ସେ କ'ଣ 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି? ବିଜୁ ବାବୁ କ'ଣ ପ୍ରବାଦ ପୁରୁଷ ନୁହନ୍ତି? ଓଡ଼ିଶାର ସମ୍ପତ୍ତି ସେ ନୁହନ୍ତି? ଯିଏ ଓଡ଼ିଶାର ସମ୍ପତ୍ତି, ସେ ଓଡ଼ିଶାର ସମ୍ପତ୍ତି ଯାଇକି ଦିଲ୍ଲୀରେ କାହିଁକି ପ୍ରପାଗଣ୍ଡା ହେଉଛି? ସେଠି ଦିଲ୍ଲୀରେ କାହିଁକି ତାଙ୍କ ନାଁକୁ ନେଇକି ଅପବ୍ୟବହାର ହେଉଛି? ଟ୍ରଷ୍ଟ କାହିଁକି ସେଠି ଖୋଲା ହେଇଛି? ଏ ଟ୍ରଷ୍ଟ ସେଠି ଖୋଲିବା ଦ୍ୱାରା ଓଡ଼ିଶାବାସୀଙ୍କ ଟ୍ରଷ୍ଟକୁ ସେ ଭାଙ୍ଗିଛନ୍ତି। ଏବଂ ଯଦି ସେ 9 ମେ 2025ର ଯେଉଁଦିନ ତାକୁ ରେଜିଷ୍ଟ୍ରେସନ କରିଥିଲେ, ସେଦିନ ଯଦି ସେ ଆସିକି ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିଥାନ୍ତେ ଯେ ଏଇ ଟ୍ରଷ୍ଟ ମୋର ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଖୋଲା ହେଇଛି, ଏହାର କାର୍ଯ୍ୟକ୍ରମ ଏଇଆ, ଇଏ ଏଇ ବାଇଲ ଅନୁସାରେ ଖୋଲା ହେଇଛି, ତାହେଲେ ଲୋକମାନେ ଖୁସି ହେଇଥାନ୍ତେ, ଯାହା ହଉ ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ କିଛି କାମ ହେଉଛି। ଏବଂ ସେଥିରେ ସେ ବାଇଲରେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଭିକେ ପାଣ୍ଡିଆନ, ସିଏ ହେଉଛନ୍ତି ସେ ବାଇଲରେ ସର୍ବସର୍ବା। ତାଙ୍କ ବାଇଲରେ ତାଙ୍କ ଲେଖା ହେଇଛି is the all in all authority. ଇଏ ଅଥରିଟି ଦେଇଛନ୍ତି କାହିଁକି ତାକୁ? ସେ ତ କହିଲେ ସେ ସନ୍ନ୍ୟାସ ନେଇଯାଇଛନ୍ତି, ସେ ପଲିଟିକାଲି କିଛି ଇନଭଲ୍ଭ ନୁହନ୍ତି। ତାହେଲେ ପ୍ରେସିଡେଣ୍ଟ ହେଉଛନ୍ତି ଭିକେ ପାଣ୍ଡିଆନ, ଆଉ ରାଜ୍ୟସଭା ଏମ୍ପି, ବିଜୁ ଜନତା ଦଳର ରାଜ୍ୟସଭା ଏମ୍ପି ଯିଏ ହେଉଛନ୍ତି ସେକ୍ରେଟାରୀ। ତାହେଲେ ପଲିଟିକାଲ ଏଙ୍ଗେଲ ଆସିଲାନି କି ଏଠି? ଏବଂ ଏଠିକୁ ଯେଉଁ ଫଣ୍ଡ ଆସୁଛି, ସେ ଫଣ୍ଡ ଗୁଡ଼ା କୋଉଠୁ ଟ୍ରାନ୍ସଫର ହେଉଛି? ୟାଙ୍କର ଡୋନର କିଏ ସବୁ? କୋଉ ପଲିଟିକାଲ ଏଙ୍ଗେଲରେ ତାଙ୍କୁ ଲୋକମାନେ ଡୋନେସନ ଦେଉଛନ୍ତି? ଏବଂ ଇଏ କିଏ କାର୍ଯ୍ୟରେ ଲାଗିବ? ଯୋଉ କାର୍ଯ୍ୟରେ ଲାଗିବ, ସେ ଯଦି ଓଡ଼ିଶା ସ୍ୱାର୍ଥର କାର୍ଯ୍ୟରେ ଲାଗିବ, ତାହେଲେ ଓଡ଼ିଶା ରେଜିଷ୍ଟ୍ରେସନ କରିବାର କ'ଣ ଅସୁବିଧା ଆସିଲା? ତେଣୁ ଇଏ ହେଉଛନ୍ତି ଲୋକଙ୍କୁ ଆଖିକୁ ଲୁଚେଇବା କଥା। ୟାକୁ ଇନକ୍ୱାରି କରାଯାଉଛି, କରାଯିବ ମଧ୍ୟ, ଏବଂ ଜଣାପଡ଼ିବ ଯେ ଏଥିରୁ କେତେ କେତେ ଟଙ୍କା କୋଉ କୋଉ ଜାଗାରୁ ଫଣ୍ଡ ଟ୍ରାନ୍ସଫର ହେଇଛି। ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଖୁଲାସା କରିବେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ଜ୍ୟୋତିପ୍ରକାଶ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ନବୀନ ସ୍ପଷ୍ଟୀକରଣ ରଖିବା ପରେ ସନ୍ତୋଷ ଖଟୁଆ ତ ସମାଲୋଚନା କରୁଛନ୍ତି ଯେ ଟ୍ରଷ୍ଟ ଭାଙ୍ଗିଛନ୍ତି ନବୀନ ଓଡ଼ିଶାର।
ଭବାନୀ, ଦେଖନ୍ତୁ, ବିଜୁ ନବୀନ ଯେଉଁ ଇନ୍ସପିରେସନାଲ ଫାଉଣ୍ଡେସନ ରହିଛି, ଯାହାକୁ ନେଇ ଗୋଟିଏ ରୋଚକ ହେଇଛି ଆପଣ ଦେଖିବେ ରାଜ୍ୟ ରାଜନୀତି। କାରଣ ପ୍ରଥମେ ଏହାକୁ ଶ୍ରୀମୟୀ ପ୍ରସଙ୍ଗ ଉତ୍ଥାପନ କଲେ, ସୋସିଆଲ ମିଡିଆରେ ପୋଷ୍ଟ କଲେ, ଆଉ ତାପରେ ଜଣେ ପରେ ଜଣେ ନେତା ଏହାକୁ ନେଇ ତୁମ୍ଭି ତୋଫାନ କଲେ। ଏବଂ ମୂଳରୁ ଆପଣ ଦେଖିଥିଲେ ପ୍ରଭାତ ବିଶ୍ୱାଳ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ଯେ କାହିଁକି ବାହାର ରାଜ୍ୟରେ ଏଇ ଟ୍ରଷ୍ଟ ଗଠନ କରାଗଲା। ଆଉ ଗୋଟିଏ ଆଶଙ୍କା ଆଉ ଗୋଟିଏ ଶଙ୍କାରେ ରହିଲେ ଯେ ବିଜେଡ଼ିର ପାର୍ଟି ଫଣ୍ଡକୁ ଗୋଟେ ଟ୍ରାନ୍ସଫର କରିବା ପାଇଁ ଏଭଳି ଏକ ଚକ୍ରାନ୍ତ କରାଯାଇଛି, ଯେଉଁଥିରେ ସଂତୃପ୍ତ ମିଶ୍ର ଆଉ ଭିକେ ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ଅଭିଯୋଗ ଆଣିଥିଲେ। ଆଉ ତାପରେ ପରେ ଆପଣ ଦେଖିବେ ଏହାକୁ ନେଇ ଗତକାଲି ପୁଣି ଥରେ ରୋଚକ ଚିତ୍ର ଆସିଲା ଏବଂ ଦର୍ପଣ ଯେଉଁ ୱେବସାଇଟରେ ଯେଉଁ ରହିଛି ତଥ୍ୟ ଗୁଡ଼ିକ, ସେ ତଥ୍ୟ ଗୁଡ଼ିକୁ ସାମ୍ନାକୁ ଅଣାଗଲା, ସୋସିଆଲ ମିଡିଆରେ ମଧ୍ୟ ଜାରି କରାଗଲା। ତେଣୁ ବାସ୍ତବରେ କ'ଣ ଘଟଣା ଘଟିଛି, ଏ ଫାଉଣ୍ଡେସନ ଗଠନ ବା ଟ୍ରଷ୍ଟ ଗଠନ କରିବା ପଛର ମୁଖ୍ୟ କାରଣଟି କ'ଣ? ଆଉ ତା ଭିତରେ ଆପଣ ଦେଖନ୍ତୁ ବିଧାନସଭାରେ ରୋଚକ ହେଇଛି, ଯେତେବେଳେ ଏସ୍ସିବି ପ୍ରସଙ୍ଗ ଧରି ବିରୋଧୀ ଯେତେବେଳେ ଶାସକକୁ କାଉଣ୍ଟର କରୁଛନ୍ତି, ଆଉ ଶାସକ ସେତେବେଳେ ଏଇ ପ୍ରସଙ୍ଗଟି ବିଧାନସଭାରେ ଉଠାଇଲେ। ଆପଣ ଦେଖିଲେ ସନ୍ତୋଷ ଖଟୁଆ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କଲେ ଯେ କାହିଁକି ରାଜ୍ୟ ବାହାରେ ଏଭଳି ଏକ ଟ୍ରଷ୍ଟ ରହିଲା। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ବିଜୁ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି ଏବଂ ଓଡ଼ିଶା ଲୋକଙ୍କ ପାଇଁ ହୃଦୟରେ ଅଛନ୍ତି। ତେଣୁ ଏ ଟ୍ରଷ୍ଟ ପଛର ଉଦ୍ଦେଶ୍ୟ କ'ଣ ଏବଂ ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଛିଡ଼ା କଲେ ଏବଂ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆପଣ ଦେଖିଲେ ହାଉସରେ କହିଲେ।
ତ ନବୀନ ପଟ୍ଟନାୟକଙ୍କ ସ୍ପଷ୍ଟୀକରଣ ଏ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ।
କିନ୍ତୁ ତାପରେ ପରେ ଆପଣ ଦେଖିଲେ
ଏହାକୁ ନେଇକି ରାଜନୀତି ଆଗାମୀ ସମୟରେ ହୁଏତ ଆହୁରି ଜୋରଦାର ବି ହୋଇପାରେ। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।